Good morning and welcome back to my channel. ତ କ'ଣ କରୁଛନ୍ତି ସମସ୍ତେ? ହୋପ୍ ସୋ ସମସ୍ତେ ବହୁତ ଭଲ ଥିବେ। ସଟ୍ଡାଉନ୍ 2 ଡେଜ୍ ଥିଲା, ଘରେ ହିଁ ଥିବେ, ତ ମସ୍ତ ସଟ୍ଡାଉନ୍ ଏନ୍ଜୟ କରିଥିବେ। ଆଉ ଆଜି ହେଉଛି ମଣ୍ଡେ, ତ Monday again working day start ହେଇଗଲା। ତ ଫିର୍ ବି ସେଫ୍, ସେଫ୍ରେ ଯାଆନ୍ତୁ। ଯିଏ ଯଦି ଅଫିସ୍ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ଯୁଆଡ଼େ ବି ଯାଉଛନ୍ତି, ପୁରା ଫୁଲ୍ ପ୍ରିକସନ୍ ନେଇକି। ତ ଚାଲନ୍ତୁ, ଆଜିର ଡେକୁ ପୁରା ହ୍ୟାପି ହ୍ୟାପିଲି ଷ୍ଟାର୍ଟ କରିବା, କାହିଁକିନା ଏଇ ଟାଇମ୍ରେ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଫର୍ଷ୍ଟ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି କରିଦେଇଛନ୍ତି, ତାହେଲେ ଦିଲ୍ ସେ thank you so much. ଆଉ ଭିଡ଼ିଓକୁ ଏଣ୍ଡ ତକ୍ ଦେଖନ୍ତୁ ଆଉ ଗୋଟେ ଲାଇକ୍ ନିହାତି କରିକି ଯିବେ। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ତ ମର୍ଣ୍ଣିଂ ହେଲା, ଜଷ୍ଟ ମୁଁ ମୋର hot water with lemon drink କରିଛି। ଦେନ୍ ଏବେ ମୋ ପାଇଁ ବନେଇବି ଓଟ୍ସ ସ୍ମୁଦି, ଆଉ ବିକାଶଙ୍କ ପାଇଁ ରୁଟି ଆଣ୍ଡ ମିକ୍ସ ଡାଲ। ୟା, ମିକ୍ସ ଡାଲ। ବିକାଶ ବି ପୁରା ହେଲ୍ଦି ହେଲ୍ଦି ଖାଇବା ପାଇଁ ପ୍ରିଫର୍ କରୁଛନ୍ତି, କାହିଁକିନା ଏଇ ଟାଇମ୍ଟା ଏମିତି ଗୋଟେ ଟାଇମ୍ ଯେଉଁଥିରେ କି ଆମକୁ ହେଲ୍ଦି ଖାଇବାର ଅଛି, ପୁରା ପ୍ରପର୍ ହେଲ୍ଦି ହିଁ ଖାଇବାର ଅଛି। ଟୋଟାଲି ମସଲାଦାର ବେଶୀ ଖାଇବାର ନାହିଁ, ହେଲ୍ଦି ପ୍ରୋସେସ୍ରେ ରହିବାର ଅଛି, ଖୁସିରେ ରହିବାର ଅଛି। ଗରମ ପାଣି ଡେ ଭିତରେ ଫୋର୍ ସିଓର ଥ୍ରୀ ଟାଇମ୍ ପିଇବାର ଅଛି। ତ ଏମିତି ହେଲ୍ଦି ଲାଇଫଷ୍ଟାଇଲ୍ ଆମର ଏବେ ଚାଲିଛି ଆଉ ସମସ୍ତଙ୍କର ବି ଚାଲିବା ନିହାତି ଦରକାର। ତ let's go for start my ତ ଏଇଠି ମୋର ବ୍ରେକଫାଷ୍ଟ ରେଡ଼ି ହେଇଗଲା, oats smoothie, oats, chia seeds ସବୁ ମିକ୍ସ ହେଇକି। ହଁ, ତ ଜଷ୍ଟ ମୋର ସବୁ କାମ ଫିନିସ୍ ହେଲା। ଫିନିସ୍ ହେଇସାରିଲା ପରେ କପଡ଼ା ଲତା ସଫା କରୁଛି। କପଡ଼ା ଲତା ସଫା କରିଦେଲେ ହିଁ ମୋର ସବୁ କିଛି ଫିନିସ୍। ଦେନ୍ ଆସିଛି ମୋର ଡ୍ରେସିଂ ଏରିଆ ପାଖକୁ, ମାନେ dressing table, mini dressing table, yeah. ତ ଆକ୍ଚୁଆଲି ୟା ଦେହରୁ ମୋର ବହୁତ ସାରା ଜିନିଷ ଏକ୍ସପାୟରି ହେଇଯାଇଛି। ଏଠି ଯେମିତି ଦେଖିପାରୁଥିବେ, ବହୁତ ସାରା ବହୁତ ସାରା ପରଫ୍ୟୁମ୍ ଏକ୍ସପାୟରି ହେଇଯାଇଛି। ତ ଏମିତି ସବୁ ଘାଣ୍ଟି ଘୁଣ୍ଟାକି ଟିକେ ପକେଇଛି, ଡେକୋରେଟିଭ୍ ନାହିଁ, କାହିଁକିନା ମୁଁ ଜାଣିଥିଲି ମୋତେ ବହୁତ ସାରା ଜିନିଷ ଫୋପାଡ଼ିବାର ଅଛି। ତ ସେଥିପାଇଁ ବହୁତ ଦୁଃଖ ଲାଗେ ୟାର, ୟୁଜ୍ କରିନଥିବ, କିଛି ନାହିଁ, ଫୋପାଡ଼ିବ। ତ ଯେମିତିକି ଏଇଠି ଗୋଟେ ଅଛି, ଦେଖୁଛି, ମାନେ ହାଫ୍ରୁ ବି ଅଧିକ ୟାର। ଦେଖିପାରୁଥିବେ, ପୁରା ଏତେ ସାରା ଅଛି। ଲୋସନଟା ଏଇଟା daily tanning moisturizer SPF 25, all skin ଟାଇପ୍ସର, ଲୋଟସ୍ର ଥିଲା। ୟାକୁ ମୋତେ ଏବେ ଫୋପାଡ଼ିବା ପାଇଁ ପଡ଼ିବ। ୟାର ରେଟ୍ ହେଲା 475। ୟା, 475 ରେଟ୍ ଲେଖା ହେଇଛି। ଫୋକସ୍, ଫୋକସ୍, ଫୋକସ୍ ହେଉନି, ବଟ୍ ରେଟ୍ ଅଛି। ୟାକୁ ଫୋପାଡ଼ିବା ପାଇଁ ପଡ଼ିବ। ଦେନ୍ ଆଉ ଗୋଟେ ଜିନିଷ, ବହୁତ ସାରା ଜିନିଷ ଅଛି। ଜେଲ୍, ବିକାଶଙ୍କର ଏଇ ଜେଲ୍ଟା ଲଗେଇଲେନି, କିଛି ନାହିଁ, ଆଣି ଆସିଲେ। ୟାର ସେଭଳିଆ ପ୍ରାଇସ୍ କେତେ କ'ଣ ଗୋଟେ ଥିଲା, 120। ଇଏ ବି ଏକ୍ସପାୟରି, ମାନେ ପୁରା ଫୁଲ୍ ଅଛି ୟାର। ସିରିୟସଲି, ଏଇଠି ଫୁଲ୍ ଅଛି, ଟୋଟାଲ୍ ୟୁଜ୍ କରିନାହାନ୍ତି। ୟାକୁ ଏବେ ଫୋପାଡ଼ିବି। ମାନେ ଦେଖିଲା ବେଳେ ନିଜକୁ ନିଜେ ରାଗ ବି ଲାଗୁଛି, କାହିଁ କିଣୁଥିଲି, କାହିଁ। ଆକ୍ଚୁଆଲି କୁଆଡ଼େ ବି ଯାଉନି, କିଛି ନାହିଁ। ଆଉ ମେନଲି ହେଲା ମୁଁ ଆଉ ଟୋଟାଲି ବେଶୀ ମେକଅପ୍ ୟୁଜ୍ କରୁନି, ସେଇଥିପାଇଁ ବି ରହିଯାଉଛି। ନହେଲେ ଆଗରେ ମୋର ବହୁତ ସଉକ ଥିଲା କି ଡେଲି ଡେଲି ଟିକେ ମେକଅପ୍ ହେବି, makeup, variety type of makeup try କରିବା। ଏବେ ବି ଅଛି ହେବିଟ୍, ମାନେ ବେଳେବେଳେ ଇଚ୍ଛା ହେଲେ ମୁଁ ବସି ପଡ଼େ, ଫଟାକିନା ମେକଅପ୍ ହୁଏ। I love makeup. ତ ସେଇଥିପାଇଁ ତ ଚାଲନ୍ତୁ, ଫଟାଫଟ ମୁଁ ଯାଇ ଲୁଗାପଟା ସଫା କରିଦିଏ। ଦେନ୍ ୟାକୁ ମୋତେ କ୍ଲିନ୍ କରିବାର ଅଛି, ଯାହା ଚୁଟକୁ ମୁଟକୁ ଫୋପାଡ଼ିବାର। ଚୁଟକୁ ମୁଟକୁ ନାହିଁ, ବହୁତ ଦାମୀ ଦାମୀ ଜିନିଷ ସବୁ ମୋତେ ୟା ଦେହରୁ ରିମୁଭ୍ କରିବାର ଅଛି। It's okay, ବେଳେବେଳେ ଏମିତି ହୁଏ। ତ ଚାଲନ୍ତୁ, ମୋର ଫଟାଫଟ କାମ ସାରିନିଏ। ତ ଏବେ ଟାଇମ୍ ହେଇଗଲାଣି, oh my God, 12:15, yeah. ତ ଗୋଟେ ବେଳେ ଡାଇରେକ୍ଟ ଖାଇବି ଲଞ୍ଚ। ତ ଏବେ ମିଡ୍ ସ୍ନାକ୍ ମୁଁ କିଛି ବି କରୁନି, ଓନ୍ଲି କାଢ଼ା ପାଣି ଟିକେ ପିଇଦେଲି, କାହିଁକିନା ଏଇ ଟାଇମ୍ରେ କାଢ଼ା ପାଣି, ହଳଦୀ ପାଣି, ଷ୍ଟିମ୍ ସବୁ କିଛି ନେବା କଥା। ତ ଲୁଗା ସଫା କରିସାରିଲା ପରେ ୟାକୁ ସଫା କରିବି, ଦେନ୍ ମୋର ଯେଉଁ ଡ୍ରେସିଂ ଏରିଆ ସଫା କରିବି। ଦେନ୍ ମୁଁ ଲଞ୍ଚ କରିସାରିଲା ପରେ ଷ୍ଟିମ୍ ନେବି, କାହିଁକିନା ଷ୍ଟିମ୍ ଫର୍ ସିଓର, ମାନେ ଗୋଟେ ଦିନରେ ୱାନ୍ ଟାଇମ୍ ହେଲେ ଷ୍ଟିମ୍ ନେବା କଥା ନାକରେ। ତ ଚାଲନ୍ତୁ, ଫଟାଫଟ ସବୁ କାମ ମୁଁ ସାରିନିଏ। ତ ଯଦି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ନିହାତି ନିହାତି ସବସ୍କ୍ରାଇବ୍ କରିବେ।
ତ ଚାଲନ୍ତୁ, ଫଟାଫଟ ସବୁ କାମ କରିନେବା। ସବୁ କାମ ସହିତ ନିଜର ହେଲ୍ଥର ବି ଖ୍ୟାଲ ରଖିବା, କାହିଁକିନା ପୁରା ଫୁଲ୍ ଡେ ଯଦି ଆମେ ଆକ୍ଟିଭ୍ ରହିବା, ତାହେଲେ ଆମେ ଯାହା ବି ଡାଏଟ୍ କରୁଛନ୍ତି ୟା ଯାହା ବି କରୁଛନ୍ତି, ଆମର ପଜିଟିଭ୍ ରେଜଲ୍ଟ ଦେବ। ଓହ, ପ୍ରବଳ ଗରମ ହେଉଛି ଆଉ ମଝିରେ ମଝିରେ କରେଣ୍ଟ ଯେଉଁ ପଳାଉଛି, ଆହୁରି ଗରମ ଲାଗୁଛି। ତ ଆଜିର ଲଞ୍ଚରେ ମୋର ଅଛି ଭାତ, ମିକ୍ସ ଡାଲି, ଭେଣ୍ଡି ଆଳୁ ଭଜା, ଆମ୍ବ। That's it. ମୁଁ ଉପରକୁ ଆସିଥିଲି ଚାଲିବା ପାଇଁ। ଏବେ ଟାଇମ୍ କରିବନି ହେଇଯିବ 7:30 ଆରାଉଣ୍ଡ। ତ ଆଜି ପୁରା ଗୋଲ ଚାନ୍ଦ ଆସିଛନ୍ତି। କାଲି ଆକ୍ଚୁଆଲି ପୂର୍ଣ୍ଣିମା ଅଛି, ସେଥିପାଇଁ ମୋତେ ଲାଗିଲା ଟିକେ ତ କ୍ୟାପଚର୍ କରିନେବି। ବହୁତ ସୁନ୍ଦର ଦେଖାଯାଉଛନ୍ତି, ବଟ୍ I don't know କ୍ୟାମେରାରେ ସେତିକି କାହିଁକି କ୍ଲିଆରିଟି ଆସୁନି। ମେ ବି ମୋ କ୍ୟାମେରା ସେତିକି କ୍ଲିଆରିଟି ନୁହଁ, ବଟ୍ ବହୁତ ବଢ଼ିଆ ଲାଗୁଛନ୍ତି ଆଜି ଚାନ୍ଦ। ସତରେ କ୍ଷୀର ବିସ୍କୁଟ ଖାଉଛ? ହଁ, ଖା ଖା। 12ଟା ବାଜିଲା।
ମୁଁ ଯେତେବେଳେ ଛୋଟ ଥିଲି, 12ଟା ବେଳେ ରାତିରେ ଉଠିଲେ ମୁଢ଼ି ପାଣି ଖାଉଥିଲି।
ମୁଢ଼ି ଚିନି ପାଣି ମାନେ ତମର 12ଟାରେ ଖାଇବାର ଅଭ୍ୟାସ। ହେ ଗାଇସ୍, ତ ଆକ୍ଚୁଆଲି ବ୍ଲଗ୍ ଏଣ୍ଡ ହେଇନଥିଲା। ତ ଏବେ ବାଜିଗଲାଣି 12ଟା, 12ଟା 8। ବଟ୍ ଆମେ ଶୋଇନୁ, କାହିଁକିନା ଗରମ ଏତେ ଜୋରରେ ଲାଗୁଛି, ପ୍ରବଳ ଜୋରରେ ଗରମ ଲାଗୁଛି। ଆଉ ରାତି 12ଟାରେ ମହାତ୍ମାକୁ ଦେଖେଇ ହେବନି। ମହାତ୍ମା ଏବେ ଖାଉଛନ୍ତି କ୍ଷୀର ବିସ୍କୁଟ, କାହିଁକିନା ନିଦ ହେଉନି। ଆଉ ନିଦ ନହେଲେ ଅବଭିୟସ୍ କଥା କି ଭୋକ ଲାଗେ। But I am control myself, yeah, I am control myself. ମୋତେ ବି ଭୋକ ଲାଗୁଛି, ବଟ୍ ଭୋକ ଭୋକ କଣ ପାଇଁ ଲାଗୁଛି? କାହିଁକିନା 7:30 କରିବନରେ ମୁଁ ଖାଇ ଦେଇଥିଲି ଲଞ୍ଚ, ତ ସରି, 7:30 କରିବନରେ ମୁଁ ଖାଇ ଦେଇଥିଲି ଡିନର୍। ସୋ ଆଉ ନିଦ ବି ହେଉନି। ରାତି 12ଟା 10-15 ହେଇଯିବ ଏବେ। ପ୍ରବଳ ଜୋରରେ ଗରମ ଲାଗୁଛି, ଏତେ ଜୋରରେ ଗରମ ଲାଗୁଛି କି ଟଲରେଟ୍ ହେଉନି ଗରମ। ଆଉ ଆମେ ଛାତ ଉପରେ ହିଁ ବୁଲୁଥିଲୁ 11ଟା ପାଖାପାଖି ପର୍ଯ୍ୟନ୍ତ। ତାପରେ ଏବେ ପଳେଇ ଆସିଲୁ ରୁମ୍କୁ। ବଟ୍ ରୁମ୍ରେ ବି ଗ୍ରାଉଣ୍ଡ ଫ୍ଲୋର୍ ହେଇକି ୟାର, ସିରିୟସଲି ଏତିକି ଗରମ ହେଉଛି, ଅଥଚ ଗ୍ରାଉଣ୍ଡ ଫ୍ଲୋର୍ରେ ରାତିରେ ପ୍ରବଳ ଗରମ ହୁଏ। It's okay, part of life, yeah. ତ ଯିଏ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ, ସେଫ୍ରେ ଥାଆନ୍ତୁ, ଘରେ ରୁହନ୍ତୁ। ଜମା ଦରକାର ନହେଲେ ବାହାରକୁ ଯାଆନ୍ତୁନି, କାହିଁକିନା ଯେଉଁ ରେଟ୍ରେ କରୋନା ବଢ଼ି ବଢ଼ି ଚାଲିଛି, ୟା ବିଲିଭ୍ ହେଉନି ୟାର। ଡେଲି ବେସିକିନା ନ୍ୟୁଜ୍ ଶୁଣିଲା ବେଳେ ତ ମୋର ମୁଣ୍ଡ ପୁରା ଟେନସନ୍ ହେଇଯାଉଛି। ଯେମିତି ଫିଲ୍ ହେଉଛି କି ୟାର, ମାନେ ଲୁଣ ଭାତ ଖାଅ ପଛେ ଲକଡାଉନ୍ ହେଇଯିବ ଏବେ। ମାନେ ଆଉ ବହୁତ ଟେନସନ୍ ଲାଗିଲାଣି ଏବେ। ବହୁତ ନିଡ଼୍, 90% ନିଡ଼୍ ଲକଡାଉନ୍, କାହିଁକିନା ଲୋକ ମାନୁନାହାନ୍ତି। ଆଉ ନ ମାନିଲା ପରେ ଯାହା ହେଉଛି ସିଚୁଏସନ୍, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଚାଲନ୍ତୁ, ଆଉ ବେଶୀ ଗପସପ କରିବିନି। ସମସ୍ତେ ମୁଁ ଜାଣିଛି କରୋନା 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 ଟେନସନ୍ରେ ଥିବେ। ତାପରେ ଆହୁରି କଥା ହେଲେ ସେ ଟପିକ୍ରେ ଚିଡ଼ଚିଡ଼ ଲାଗୁଛି ସିରିୟସଲି। ବଟ୍ ମାଇଣ୍ଡରେ ସେଇଟା ରହି ହିଁ ଯାଉଛି। ମାଇଣ୍ଡରେ ଆଉ କିଛି ଟପିକ୍ ହିଁ ଆସୁନି ସିରିୟସଲି ୟାର। ଖାଇଦେଲ? ଚୋର ଭଳିଆ ଲୁଚି ଲୁଚି ଯାଉଛ ଯେ। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ହୋପ୍ସ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ନୂଆ ତ ନିହାତି ନିହାତି ସବସ୍କ୍ରାଇବ୍ କରିକି ଯିବେ। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ thank you so much. ଚାଲନ୍ତୁ, bye bye, see you again next vlog. Yeah, good night.